ନମସ୍କାର ବନ୍ଧୁଗଣ, ମୁଁ ଲାଲ କିତାବ ଆଉ ବିଏନ୍ଏନ୍ ଏକ୍ସପର୍ଟ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଆପଣମାନଙ୍କୁ ଆଜିର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ସମସ୍ତଙ୍କୁ ମୁଁ ଆଜିର ଦିନରେ ଗୋଟେ ଲାଲ କିତାବର ଛୋଟିଆ ଟୋଟକେ ବତେଇବି। ଯେଉଁ ଲାଲ କିତାବ ଆପଣମାନେ ଜାଣନ୍ତି, ସାରା ପୃଥିବୀର ପ୍ରତ୍ୟେକ ଦେଶରେ ପ୍ରସିଦ୍ଧି ଲାଭ କରିଛି ଆଷ୍ଟ୍ରୋଲୋଜି ହିସାବରେ। ଏସିଆନ୍ କଣ୍ଟ୍ରି ହଉ, ୟୁରୋପିଆନ୍ କଣ୍ଟ୍ରି ହଉ, ଦେ ଆର୍ ଫଲୋଇଂ ଲାଲ କିତାବ। ତ ଲାଲ କିତାବରେ ଗୋଟେ ଛୋଟିଆ କଥା ଅଛି। ଯଦି ଆପଣଙ୍କ ଘରେ ପଇସାର ଅଭାବ ହେଉଛି, ଆପଣ ରୋଜଗାର କରୁଛନ୍ତି, ଆପଣଙ୍କର ଅନେକ ଅଭାବ ହେଉଛି, ଅଭାବ ଦୂର ହେଉନି, ଯାହା ଇନକମ୍ କରୁଛନ୍ତି ତାହା ଖର୍ଚ୍ଚ ହେଇପାରୁନି, ଖର୍ଚ୍ଚ ବେଳକୁ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଲାଲ କିତାବର ଗୋଟେ ଛୋଟ ଟଟକ, ଛୋଟ ରାମବାଣ ମୁଁ ଆପଣଙ୍କୁ କହୁଛି। ପ୍ରତ୍ୟେକ ଦିନ ସକାଳରୁ ଉଠିବେ ଏବଂ ଘରର ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ଭୋରୁ ଆଗ ଉଠିଲା ମାତ୍ରେ ପ୍ରଥମେ ଗୋଟିଏ ଢାଳ ପାଣି ନେବେ ଏବଂ ଦାଣ୍ଡ ଦୁଆରର ଯେଉଁ ପାହାଞ୍ଚ ଅଛି, ଯେତେଟା ପାହାଞ୍ଚ ଆପଣଙ୍କର, ପାଞ୍ଚଟା ପାହାଞ୍ଚ କି ଛଅଟା ପାହାଞ୍ଚ ଯାହା ଅଛି, ଦାଣ୍ଡ ଦୁଆରର ପାହାଞ୍ଚ ତକ ପ୍ରଥମେ ଧୋଇଦେବେ। ଯଦି ପାହାଚ ତକ ଧୋଇ ଦେଉଛନ୍ତି, ଆପଣ ପରୀକ୍ଷା କରନ୍ତୁ, 5 ଦିନ 7 ଦିନ ଆପଣ ପରୀକ୍ଷା କରନ୍ତୁ, ଯେତିକି ସ୍ୱଳ୍ପ ଇନକମ୍ରେ ବି ଆପଣ ଏତେ ସୁନ୍ଦର ଭାବରେ ଚଳିବେ, ଆପଣଙ୍କର ଟେନସନ୍ ସବୁ ହଟିଯିବ। ଇଏ ହେଉଛି ଗୋଟେ ଏକ ନମ୍ବର ଟଟକ। ଲକ୍ଷ୍ମୀ ଯନ୍ତ୍ରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଟଟକ ଗୋଟେ ବତାଉଛି, ଆପଣ ଯାହା ବି ରୋଜଗାର କରନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଯଦି ଆପଣଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ହାତକୁ ଆଣି 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, 5 ଟଙ୍କାଟେ ବି ହଉ, ତାଙ୍କ ହାତରେ ଦିଅନ୍ତୁ। ଆଉ ରୋଜଗାର କରୁଥିବା ସମସ୍ତ ପଇସାକୁ ଯଦି ଦିଅନ୍ତି, ତାହେଲେ ତ ବହୁତ ଭଲ, ଭଲ, ଏକଦମ ଭଲ। ଆଉ ଯଦି ରୋଜଗାର କରୁଥିବା ପଇସାକୁ ସ୍ତ୍ରୀକୁ ଦିଅନ୍ତି, ଯଦି ମା ବଞ୍ଚିଥିବେ ମାଆଙ୍କୁ ଦିଅନ୍ତି, ତାହେଲେ ଜାଣିବେ ଆପଣଙ୍କ ଘରେ ପଇସାର କୌଣସି ଅଭାବ ହେବ ନାହିଁ। ଧନ୍ୟବାଦ ଆଜ୍ଞା, ରହୁଛି, ନମସ୍କାର।